କହିଲେ ଏ ଅଙ୍ଗେ ପଙ୍ଗେ ମଗଧ ମୈଥିଳରେ ମୁଁ ଯେତେ ଗୁଡ଼ିଏ ସୁନ୍ଦରୀ ଦେଖିଛି, ଏ ସୁନ୍ଦରୀର ଚରଣ ଘଷା ପଥର ସହିତ କେହି ଆଜ୍ଞା ସମାନ ହେବେନି,
ହଁ ମଣିମା। ନା ନା, ମୁଁ ଡେଭେରା।
ସମାନ କେହି ହେବେନି ଆଜ୍ଞା।
ନା।
କହିଲେ ଏ ଅନ୍ୟ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଇଏ ଅନ୍ୟ ନାରୀ ସିନା କାନନ କୁସୁମ, ଇଏ ଯେ ଗଗନର ତାରା। ରହ, କହିଲେ ଅନ୍ୟ ନାରୀ ଯଦି ମର୍ତ୍ତ୍ୟର ତଟିନୀ ହୁଅନ୍ତି, ତାହେଲେ ଏ ନାରୀ ହେଉଛି ସ୍ୱର୍ଗର ଗଙ୍ଗା ସହିତ ସମାନ।
ହଁ, ସମାନ।
ଅନ୍ୟ ନାରୀ ଯଦି କାନନ କହିଲେ ବନର ପାରିଜାତ ପୁଷ୍ପ ହୁଅନ୍ତି, ତାହେଲେ ଏ ନାରୀ ହେଉଛନ୍ତି ଆକାଶର ତାରା ସଦୃଶ ସମାନ।
ହଁ ହଁ
ଆପଣମାନଙ୍କର ନାରାୟଣ ମିଶ୍ର ଆଜ୍ଞା ପଦୁଟେ ପ୍ରମାଣ କରନ୍ତି। କହିଲେ ଅତୀତେ ଗଢିଛି ଯେତେ ଧାତା ନାରୀ ହାତ ବଳାଇବା ପାଇଁ, ଇଏ ଏଣିକି ଗଢିବେ ଆଉ ଯେତେ ନାରୀ ଏହି ଆଦର୍ଶ। କହିଲେ ଅତୀତରେ ବିଧାତା ଯେତେ ଗୁଡ଼ିଏ ନାରୀ ଗଢିଛନ୍ତି, କେବଳ ମଉସା ହାତଟିକୁ ସଳଖିବା ପାଇଁକା, ଏଣିକି ଯେତେ ଗୁଡ଼ିଏ ନାରୀ ଗଢିବା ପାଇଁକା ପଡିବ, ଏଇ ସୁନ୍ଦରୀ ସଦୃଶ ଗଢିବା ପାଇଁକା ପଡିବ।
ହଁ, ବାବା। ହଁ
ମହିରାବଣ ଆଜ୍ଞା ଭାବୁଛି।
ହଁ ହଁ,
ଆପଣମାନଙ୍କର ଗାୟକ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ କହିଲା, ଆରେ ଚାରିଆଡ଼େ ବୁଲିଲି,
କଣ ଲେଖିଲି?
ହଁ।
ଅନେକ ଜାଗା ବୁଲିଛି, ହେଲେ ମୁଁ ତ ଏଭଳି ନାୟିକା ଦେଖିନଥିଲି।
ନାଇଁ।
ନାଇଁ ନାଇଁ ନାଇଁ।
ମହିରାବଣ ଆଜ୍ଞା ଚିନ୍ତା କଲା, ସବୁ ଦେଶର ନାମ ଆଜ୍ଞା, ଏ ଧନ
ହଁ।
କବି ଲେଖିଲେ।
ସବୁ ଦେଶର ନାମ,
ହଁ, କେମିତି କେମିତି?
ଆଣୁନା ଗୋଟାଏ ପଦ।
ହଁ ସବୁ ଦେଶର ନାମ।
ହଁ।
କହିଲେ England, America, Russia, Africa, London ବୁଲିଛି ମୁହିଁ, ଇଏ ଗୁଜୁରାଟ ଆଉ ମରାଠା ଦେଶରେ ସୁନ୍ଦରୀ ଦେଖିଲି। ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଲେଖିଲେ, କହିଲେ ଇଂଲଣ୍ଡ, ଆମେରିକା, ରୁଷିଆ, ଆଫ୍ରିକା ଇତ୍ୟାଦି ଦେଶ ବୁଲିଛି,
ଏ
ହଁ।
ଏଭଳି ସୁନ୍ଦରୀ ଦେଖିନି। ୟାଙ୍କୁ ଅନୁକରଣ କରି ଆପଣମାନଙ୍କର ଗାୟକ ନରୋତ୍ତମ ମହାପାତ୍ର ସବୁ ଆଜ୍ଞା ଜିଲ୍ଲାର ନାମକୁ ପ୍ରମାଣ କରିଲେ।
ହଁ ହଁ।
ସିଏ କଣ କହିଲେ?
ସେ ସବୁ ଜିଲ୍ଲାର ନାମକୁ ଲେଖିଲେ ଆଜ୍ଞା।
କଣ?
କହିଲେ ଇଏ କେନ୍ଦୁଝର, ପୁଣି ବାଲେଶ୍ୱର ଆଉ ମୟୂରଭଞ୍ଜରେ, ଇଏ କଟକ ପୁରୀ ଜିଲ୍ଲାର ମଧ୍ୟରେ ଦେଖିନି କନ୍ୟାର। ରହ, ନରୋତ୍ତମ ମହାପାତ୍ର ଆଜ୍ଞା ଗାୟକ ଶିରୋମଣି କହିଲେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ପୁରୀ ଜିଲ୍ଲା ବୁଲି ବୁଲି ଏଭଳି ସୁନ୍ଦରୀ ନାୟିକାକୁ ମୁଁ ଦେଖିନଥିଲି
ଏ ହଁ ହଁ,
ନାଇଁ ନାଇଁ ନାଇଁ।
ନା।
ଆଜ୍ଞା। ମହିରାବଣ ଡାକିଲା,
ହଁ,
ହଁ।
କହିଲା ଇଏ ସୁନ୍ଦରୀର ସୁନ୍ଦରୀର ସୁନ୍ଦରୀ,
ଆରେ କଣ କିରା ସୁନ୍ଦରା,
ହେ ସୁନ୍ଦରୀ
ହେ ସୁନ୍ଦରା,
ଆସ।
ନୋ, don't touch ମି, ଛୁଅ ନା।
କଣ ହେ ସୁନ୍ଦରୀ,
କଣ କିରା ସୁନ୍ଦରା,
ଇଏ ଥରୁଟିଏ ମତେ ଚାହିଁ କରିଯାଅ।
ମୋର ତୁମ ଉପରେ ଚାହିଁବା ପାଇଁ ମୋର ଆଦୌ ଇଚ୍ଛା ନାହିଁ।
ଗୋଟିଏ ପଦ ଆଜ୍ଞା ଆପଣମାନଙ୍କର ପାଖରେ ଚତୁଷ୍ପଦୀ। ଏ ଧନ ଗଦାଧର ସାମନ୍ତ ସିଂହଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଗୋଟିଏ ପଦ।
ହଁ,
ଟାଣି ଆଣ।
କହିଲେ ଥରୁଟିଏ,
ଜମା।
ଏଇ କହିଲେ ଥରୁଟିଏ ଇଏ ଚାହିଁ ତୁ ଯାରେ।
ହଁ, ଜମା
ୟାକୁ ଆଉ ଗାୟିକା ଗାୟକ ମାନେ ଆଉ ଗାଉଛନ୍ତି
ନାଇଁ ନାଇଁ।
ନା। ଆକୁ
ପ୍ରାଚୀନ ସଂସ୍କୃତି ପାଲା?
ହଁ, ୟାକୁ ଆଉ ଭୁଲିଗଲେଣି।
ନୈଷଧୀୟ କାବ୍ୟରେ ଜାଗିଛନ୍ତି ବ୍ରହ୍ମଗିନି ଅଲେଖ କୁଣ୍ଡେ ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ହଏ ସଞ୍ଜୟ ଭାଇନା ଲେଖା ହେଇଛି। କାବ୍ୟ କରିଛ ତମେ, ଶ୍ରୀହର୍ଷଙ୍କର କାବ୍ୟ କରୁଛ, ଇଆଡୁ ସିଆଡୁ ସିଆଡୁ ଇଆଡୁ କାହିଁକି ସାଗରୁ ମାଛରୁ କରୁଛ?
ଯାଅ, ଟାଇମ ପାସ୍ ହେଇଗଲେ ତ ଯାଏ, ସେଥିରୁ କଣ ମିଳୁଛି ହୋ?
ଯାହା ହଉ ହଉ ହଉ, ଟଙ୍କାକେ ତିନିଟା ଆଠାଣି କରିକି ଛାଡ଼ିଥାନ୍ତି, ତମ ଭାଗ୍ୟ ଭଲ।
କାଇଁ କୁଆଡେ ସେ ଯାଇଛନ୍ତି କି? ଅଛନ୍ତି ପରା।
କୋଉଠି?
କାଲିକି ତିନିଟା ଆଠେଣି ଦେଖଉନା।
ଆଉ କଣ ସମୟ ଅଛି ଆଜ୍ଞା?
କାହିଁକି?
ଟଙ୍କାକେ ତିନିଟା ଆଠେଣି ପଣ୍ଡା ଝିଅ କରିବ, ତିନିଟା ଆଠେଣି ହବ ନା?
ହଁ
ଏ ଭାଇ କହିଲେ ଥରୁଟିଏ, ଇଏ ଥରୁଟିଏ,
ଏ କେତେ ଥର? ଜମା ହବନି।
ଇଏ ଚାହିଁ ତୁ ଯାରେ ସରୁ କର ଥରୁଟିଏ, ଇଏ କାହାର ତୁ ବାଳ ଏବେ ଆସିଅଛୁ, ଇଏ କାହାର ତୁ ବାଳ ଏବେ ଆସିଅଛୁ, ଥରୁଟିଏ ଚାହିଁ କରି ଯାଅ, ଆସ।
ନା।
କାହାର ତୁ ବାଳା ଏବେ ଆସିଅଛୁ, ବେଶେ ସାଜି ଦଳି ଦେଲୁ ମଜାରେ, ଏତେ ଦିନ କରେ କାହାର ବାଳା ତମେ ଆସି ପହଞ୍ଚିଛ। ଆସ, ତୁମକୁ ନେଇଯିବି ପାତାଳପୁରକୁ।
ତୁମ
ତୁମେ ହେବ ମୋର ଅଙ୍କସାଇନୀ, ତୁମେ ହେବ ମୋର ପାଟରାଣୀ।
ଯାହାର ମୁଁ ରାଣୀ ହେବା ପାଇଁ ଚାହୁଁଥିଲି ତା ସିଏ ଦିନେ ରାଣୀ ହେବା ପାଇଁ ରାଜି କରେଇଲାନି ମତେ।
ନା।
ତୁମେ ମତେ ରାଜି କରେଇଲେ ମୁଁ କଣ ତୁମର ରାଣୀ ହେବା ପାଇଁ ଚାହୁଁଛି ନା କଣ?
ତାମାନେ
ହବନି। ଇଏ ଜୀବନ, ଇଏ ପରାଣ ମୁଁ ଜଣକୁ ବିକି ଦେଇଛି।
କଣ? କାହାକୁ? ସେ ଜଣକ କିଏ ସେ?
ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ, ବଡ ପୁଅ ରାମ।
ବଡ ପୁଅ ରାମ,
ତାଙ୍କୁ ଏ ଜୀବନ ଏ ଯୌବନ ସବୁ ମୁଁ ଅର୍ପଣ କରିଦେଇଛି। ତତେ କଣ କାଳ ହସଉଛି କିରା?
ଏ ଜଟିଆ ରାମଟାକୁ ତୁ ଭଲ ପାଇଛୁ?
ତା ମାନେ ତୁ ବି ଜାଣିଛୁ ତାକୁ?
ଆରେ ତୁ ତାକୁ ଭଲ ପାଇ କି ଲାଭ ପାଇବୁ?
ଆଉ
ଇଏ ଶୁଣିଣ ରେଖାଗିର ରାବଣର କୁମାର, କ୍ରୋଧରେ ହେଲା ଜର ଜର, କେଉଁ ଶ୍ରୀରାମ ତୋତେ ରଖିବ ଆସି ଏଥେ, ଖଡ଼ଗେ ଛେଦିବି ତାସି ଲୋ ଦୁରାଚାରୀ ଦୁରାଚାରୀ ବଡ଼ିମା ଦେଖାଉ ତ ଲୋ ଦୁରାଚାରୀ ଦୁରାଚାରୀ। ଶୁଣିଣ ରେଖାଗିର ରାବଣର କୁମର କ୍ରୋଧରେ ହେଲା ଜରଜର। ରାବଣର କୁମର ମହିରାବଣ ଆଜି କ୍ରୋଧ ଜର୍ଜରିତ ହୋଇଗଲା। କହିଲା ଦେଖିବି କେଉଁ ଶ୍ରୀରାମ ତୋତେ ରଖିବ ଆସି ଏଥେ, ଖଡ଼ଗେ ଛେଦିବି ତା ଶିର। ମୁଁ ଦେଖିବି କୋଉ ଜଟିଆ ରାମଟା ତୋତେ ଆସି ରକ୍ଷା କରିବ।
ହଁ, ସତରେ
ଏ ଦୂତ, ୟାର ହସ୍ତପଦକୁ ବନ୍ଧନ କରିଦିଅ, ୟାକୁ ନେଇକରି ବନ୍ଦୀଘର ଭିତରେ ନିକ୍ଷେପ କରିଦିଅ।
ମଣିମା। ହଁ ହଁ
ଇଏ ଯେଉଁଦିନ ମତେ ବିବାହ କରିବ, ୟାକୁ ସେଇଦିନ ବନ୍ଦୀଘର ଭିତରୁ ଉଦ୍ଧାର କରିବ।
ହଁ,
ଆଜ୍ଞା ଆଜି ମହିରାବଣର ଦୂତ ଏ ବାପା ସୁରେଖାକୁ ଆଜି ବନ୍ଦୀ କରି ବନ୍ଦୀଘର ଭିତରେ ନିକ୍ଷେପ କରିଦେଇଛନ୍ତି।
ଏଇ ହଁ
ସୁରେଖା ଆଜି କାନ୍ଦୁଛି, କହିଲା ହେ ବିଶ୍ୱ ଚିନ୍ତାମଣି, ଏ ଦୁଃଖର ଦୁନିଆ ଭିତରେ ମୁଁ ଆଜି ସୁଖ ବୋଲି କିଛି ପାଇଲିନି। ଆଜି ମୋ ପାଇଁ ତୁମେ ନିରାଶର ବାଲି ପାଲଟି ଯାଇଛ।
ହଁ,
ହେଲେ ଆଜି ମୁଁ ବନ୍ଦୀଘର ଭିତରେ ନିଷ୍ପେଷିତ ହୋଇକରି ରହିଲି।
ଏ
ହେ ବିପଦରୁ ମତେ ରକ୍ଷା କର। ଆଜ୍ଞା ମାନେ ବିଚାର କରିବେ, ଏପଟେ ଦେବର୍ଷି ନାରଦ କରିଛନ୍ତି କଣ?
କଣ?
ଆଜ୍ଞା ଏକାଳେ ବାରିଦ ଉହାଡୁ ଶୁଭିଲା ବିପଞ୍ଚି ସ୍ୱନ ମଧୁର, ଇଏ ବାଇ ବୀଣା ଯନ୍ତ୍ର ଗାଇ ନାମ ମନ୍ତ୍ର ସଙ୍ଗେ ସହି ଯତି ରହ।
ନାରାୟଣ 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 ନାରାୟଣ।
ଆଜ୍ଞା ଦେବର୍ଷି ନାରଦ,
ଲଙ୍କପତି ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଆପଣ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଗ୍ରହଣ କରନ୍ତୁ।
ହଁ,
ଅସମୟରେ ଆସି ଆପଣ ଏ ଲଙ୍କାର ଗଡ଼ରେ କଣ ହେଇଛି?
ଆଉ କେତେ ଦିନ ଇଏ ନର୍କ ଯନ୍ତ୍ରଣା ଭୋଗିବ ରାବଣ?
କଣ ହେଇଛି ଦେବର୍ଷି?
ତୁମେ କଣ କିଛି ଜାଣିପାରୁନ?
କଣ ମୁଁ ଜାଣିବି?
ବୈକୁଣ୍ଠରେ ତୁମେ ଦ୍ୱାରୀ ଥିଲ, ଦ୍ୱାରପାଳ ଥିଲ।
ହଁ
ମାଙ୍କର ଅଭିଶାପରେ ତୁମେ ଯୁଗେ ଯୁଗେ ନେଇକି ଏଇ ଜନ୍ମ ପାଉଛ।
ହଁ,
ସ୍ୱୟଂ ବୈକୁଣ୍ଠ ଅଧିପତି ନାରାୟଣ ତୁମକୁ ଏ ଜନ୍ମରୁ ମୁକ୍ତି କରିବା ପାଇଁ ନର ରୂପରେ ଆବିର୍ଭାବ ହେଇଛନ୍ତି।
ତାହେଲେ
ହେଲେ ସେ ତ ଅକଳିଆ ଜାଗାରେ ରହିଲେ, ସେ ତ ପାତାଳରେ ରଖିଲା
କୋଉଠି ରହିଛନ୍ତି? ପାତାଳ ଉପରେ ରଖିଛି କିଏ?
ସୁରେଖା, ତାଡ଼କୀର ଝିଅ ସୁରେଖା। ଯଦି ରାମ ଠାକୁର ଉଦ୍ଧାର ନ ହୁଅନ୍ତି ତାହେଲେ ତୁମେ ଇଏ ଅସୁର ଜନ୍ମରୁ ମୁକ୍ତି ହେଇପାରିବନି କି ବୈକୁଣ୍ଠକୁ ଯାଇପାରିବନି ପୁନର୍ବାର ସେଇ ଦ୍ୱାରପାଳ ହେବା ପାଇଁ।
ତାହେଲେ ସେ ସୁରେଖା କେଉଁଠି?
ସୁରେଖାକୁ ବନ୍ଧନ କରି ରଖିଛି ତୁମର ପୁତ୍ର ମହିରାବଣ।
ମହିରାବଣକୁ ଡାକ।
ଯାଅ ଆଗୁଆ ସୁରେଖାକୁ ଉଦ୍ଧାର କର, ତାପରେ ସୁରେଖା ରାମକୁ ଉଦ୍ଧାର କଲେ ତୁମେ ଇଏ ଅସୁର ଜନ୍ମରୁ ମୁକ୍ତି ପାଇବ।
ଆଜ୍ଞା ମାନେ ବିଚାର କରିବେ ଏ ସମୟରେ ହୋଇଛି କଣ?
ହଁ,
ଯୋଗାସନରେ ବସିଲେ ଆଜି ଲଙ୍କେଶ୍ୱର ଆପଣ। ଏ ଯୋଗାସନେ ବସି ଏବେ ଲଙ୍କେଶ ରାବଣ ମହିରାବଣକୁ ଏବେ କରିଲେ ସ୍ମରଣ ହୋ। ଆଜ୍ଞା ଯୋଗାସନରେ ବସିଲା ଆଜି ଲଙ୍କେଶ ରାବଣ।
ହଁ
ମହିରାବଣକୁ ଆଜି ସ୍ମରଣ କରିଛନ୍ତି।
ହଁ
ମହିରାବଣଙ୍କର ଆସନ ଆଜ୍ଞା ଥରହର ହୋଇଛି।
ହଁ
ମହିରାବଣ ଚାଲି ଆସିଛନ୍ତି ଆଜି ବାବାଙ୍କ ନିକଟକୁ।
ହଁ।
ଡାକିଲେ, କଲେ ଆୟୁଷ୍ମାନ ଭବ।
ବାବା ପ୍ରଣାମ। ବାବା,
ଆରେ ମହିରାବଣ,
ଏ ଅସମୟରେ କାହିଁକି ମତେ ସ୍ମରଣ କଲେ ବାବା?
ଆରେ ସୁରେଖାଟାକୁ ତୁ ବନ୍ଦୀ କରି ରଖିଛୁ, ଏ ବନ୍ଦୀ ଘରରୁ ତାକୁ ଉଦ୍ଧାର କରିଦେ।
ହଁ ନା,
କାହିଁକି?
ସିଏ ମତେ ବିବାହ ହେବା ପାଇଁ ରାଜି ହେଲେ ମୁଁ ତାକୁ ବନ୍ଧନରୁ ମୁକ୍ତି କରିବି।
ଆରେ ଆଗେ ସିନା ତାକୁ ବନ୍ଦୀ ଘର ଭିତରୁ ଉଦ୍ଧାର କଲେ ତାପରେ ବିବାହ କଥା ଚିନ୍ତା କରିବା।
ତା ମାନେ ଆପଣ ସତ କହୁଛନ୍ତି ତ?
ମୁଁ ସତ କଥା କହୁଛି।
ସେ ମତେ ରାଜି ହଉନି।
ଗୋଟେ କାମ କର, ତାକୁ ଆଗେ ବନ୍ଦୀ ଘର ଭିତରୁ ଉଦ୍ଧାର କର।
ହଁ, ତେବେ ଠିକ ଅଛି।
ଆଜ୍ଞା ମହିରାବଣ ଚାଲିଲା, ବନ୍ଦୀ ଘର ଭିତରୁ ଉଦ୍ଧାର କରୁଛନ୍ତି ଆଜ୍ଞା ସୁରେଖାକୁ।
ହଁ ବାବା।
ଅଛନ୍ତି ଆଜ୍ଞା ଦେବର୍ଷି ନାରଦ, ଅଛନ୍ତି ଲଙ୍କେଶ ରାବଣ, ମହିରାବଣ, ସୁରେଖା।
ହଁ ହଁ ହଁ।
ଏ ସମୟରେ ଦେବର୍ଷି ନାରଦ ଡାକିଲେ, କଲେ ସୁରେଖା, ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମକୁ ତତେ ପାତାଳପୁରରୁ ଉଦ୍ଧାର କରିବା ପାଇଁକା ପଡିବ।
ନା, ସେ ମତେ ବିବାହ ହେବେ ତ?
କଣ ପାଇଁ ବିବାହ?
ହଁ,
ଆରେ ଆଗେ ପାତାଳପୁରରୁ ଉଦ୍ଧାର କରିଲେ ସିନା ତାପରେ ବିବାହ କଥା ଆମେ ଚିନ୍ତା କରିବା।
ଆପଣ କଥା ଦିଅନ୍ତୁ, ମୁଁ ରାମ ଠାକୁରକୁ ଉଦ୍ଧାର କରିବି। ସିଏ ଯଦି ମତେ ବିବାହ ହେବେ ତାହେଲେ ମୁଁ ଉଦ୍ଧାର କରିବି। ଯଦି ମତେ ବିବାହ ନ ହୁଅନ୍ତି ତାହେଲେ ମୁଁ ଉଦ୍ଧାର କରିବା ତ ଦୂରର କଥା, ମୁଁ ମୋର ପ୍ରାଣ ବିସର୍ଜନ କରିଦେବି।
ଆରେ ତୋ କଥା ନିଶ୍ଚିତ ଭାବରେ ହେ ସଫଳ ହବ।
ତେବେ ଠିକ ଅଛି।
ଆଜ୍ଞା ମାନେ ବିଚାର କରନ୍ତୁ, ମା ବନଦୁର୍ଗାଙ୍କୁ ଆଜି ଆରାଧନା କରି ସୁରେଖା ଆଜି ପାତାଳପୁରରୁ ଉଦ୍ଧାର କରୁଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମକୁ।
ହଁ ରାମ।
ଆଜି ହସ୍ତ ଯୋଡ଼ି ଦେଇଛି ସୁରେଖା, କହିଲା ବିଶ୍ୱ ଚିନ୍ତାମଣି, ମୁଁ ଆପଣଙ୍କ ପାଖରେ କିଛି ପାଇଁ ଆଜି ଅଳି ଅଝଟ କରିନି, ଆଜି ଏତିକି ମାତ୍ର ମାଗୁଣି କରୁଛି, ଯାହା ମାଗିବି ଆପଣ ମତେ ସ୍ୱଇଚ୍ଛାରେ ଆପଣ ହିଁ ପ୍ରଦାନ କରିବେ।
ହଁ ହଁ।
ହେ ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ। ଆଜ୍ଞା ସୁରେଖା ଆଜି ହସ୍ତ ଯୋଡ଼ି ଦେଲା, କହିଲା ବିଶ୍ୱ ଚିନ୍ତାମଣି, ଆପଣ ମୋର କଥା ରଖିବେନି?
ହୁଁ, କଣ?
କହିଲେ ଘେନ ପ୍ରଭୁ ଏ ଦାସୀର ପ୍ରଣତି, ନୁହେଁ ପ୍ରତିବ୍ରତା ନୁହେଁ ମୁଁ ସତୀ, ମାଗୁ ନାହିଁ ଧନ ଆନ ଜୀବନ, ଏକ ରାତି ପତି ପଦରେ ସ୍ଥାନ।
ହଁ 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 ହଁ
ହେ ବିଶ୍ୱ ଚିନ୍ତାମଣି, ମୁଁ ଆପଣଙ୍କୁ କିଛି ମାଗୁନି, କେବଳ ଏତିକି ମାଗୁଛି, ଆପଣଙ୍କୁ ମୁଁ ଗୋଟିଏ ରାତ୍ର ପାଇଁ ବିବାହ କରିବି।
ହଁ ଆଜ୍ଞା।
ହେ
ହେ
ଆଜ୍ଞା ମାନେ ପ୍ରଭୁ ବିଶ୍ୱ ଚିନ୍ତାମଣି କହିଛନ୍ତି, କହିଲେ ତୁହିଲ ସୁରେଖା ଦ୍ୱାପର ଯୁଗରେ ଚନ୍ଦ୍ରାବଳୀ ହୋଇଥିବୁ, ଇଏ ମୁହିଁ କୃଷ୍ଣ ହେବି ଦ୍ୱାପର ଯୁଗରେ ସେ ଯୁଗେ ମତେ।
ହଁ
କହିଲେ ଶୁଣ, ତୁମେ ହୋଇଥିବ ଚନ୍ଦ୍ରାବଳୀ, ମୁଁ ହୋଇଥିବି କୃଷ୍ଣ, ତୁମର ମୋର ଗୋଟିଏ ରାତ୍ରି ପାଇଁକା ମିଳନ ହେଇପାରିବ।
ହଁ ବାବା।
ଆଜ୍ଞା ମାନେ ବିଚାର କରନ୍ତୁ, ତାହା ହିଁ ହେଇଛି।
ହଁ।
ଆଉ ଦିନେ ରାଧିକାକୁ କଥା ଦେଇ, ଦିନେ ଚନ୍ଦ୍ରାବଳୀ ମନ ମୋହି, ଦିନେ ରାଧିକାକୁ କଥା
ଦେଇଥିଲ ଚନ୍ଦ୍ରାବଳୀ ମନ ମୋହି, ଆରେ ଚନ୍ଦ୍ର
ଏ ଭାବ ବିରତିରେ ରାତି ଗଲା ପାଇ, ଭାବ
ରାତି ଗଲା ପାହି କେତେ ମନ କଲେ ରାଇ, କେତେ ମନ କଲେ ରାଇ, ଆରେ କେତେ ମନ କଲେ ରାଇ, କେତେ ମନ କଲେ ରାଇ।
କେତେ ମନା କଲେ ରାଏ, କେତେ ମନା କଲେ ଏ ରାଇ
ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଇଛନ୍ତି,
ରାମ ହେଲେ କୃଷ୍ଣ, ସୁରେଖା ହେଲା।
ରାମ ହେଲେ କୃଷ୍ଣ ଏବଂ ସୁରେଖା ହୋଇଛନ୍ତି ଚନ୍ଦ୍ରାବଳୀ।
ହଁ
ଗୋଟିଏ ରାତ୍ରି ପାଇଁକା ମିଳନ ହେଇଛି।
ଉଦ୍ଧାର ହେଲା ସୁରେଖା।
ସୁରେଖା ଉଦ୍ଧାର ହେଇଗଲେ ଆଜ୍ଞା, ରାମ ଉଦ୍ଧାର ହେଇଗଲେ।
ହଁ
ହଁ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ରହିଲେ ଆଜ୍ଞା ବୈଦେହୀ ସୀତା।
ହଁ ହଁ,
ସୀତା ରହିଛନ୍ତି ଆଜି ଭରଦ୍ୱାଜ ମୁନିଙ୍କର ଆଶ୍ରମ ମଧ୍ୟରେ ମୃକୁଣୀ ହୋଇକରି। ଏପଟେ ଆଜ୍ଞା ଭରଦ୍ୱାଜ ମୁନି ଶିଷ୍ୟ ଶିଷ୍ୟାମାନଙ୍କୁ ସଙ୍ଗତରେ ଧରି ଫେରିଲା ବେଳକୁ ଦେଖିଦେଲେ ଆଜି ମୃକୁଣୀ ହୋଇକରି ରହିଛନ୍ତି ବୈଦେହୀ ସୀତା।
ଫେରିଲେ।
ହଁ,
ଜାଣିପାରିଲେ ଆଜ୍ଞା ଭରଦ୍ୱାଜ ମୁନି ଜାଣିପାରି ଜୀବନ୍ୟାସ ମନ୍ତ୍ରକୁ ଆଜି ପାଠ କରି ପାଣିକି ସିଞ୍ଚି ଦେଇଛନ୍ତି।
ହଁ,
ବୈଦେହୀ ସୀତା ଆଜ୍ଞା ଉଦ୍ଧାର ହେଲେ ଆଜି ମୃକୁଣୀରୁ। ଦୁଇ ଜଣ ଯାକ ଆଜ୍ଞା, ତିନି ଜଣ ଯାକ ଉଦ୍ଧାର ହେଲେ। ଏପଟେ ଆଜ୍ଞା ହୋଇଛି କଣ, ହର ଉଦ୍ୟାନ ମଧ୍ୟରେ ଲକ୍ଷ୍ମଣ ହୋଇଛନ୍ତି ଆଜ୍ଞା ପାଷାଣ।
ପାଷାଣ। ହଁ,
ଯୋଉ ଦିନ ମଲାଗଣ୍ଡା ଜୀବଦାନ ପାଇବ ସେଇଦିନ ଅଭିଶାପରୁ ମୁକ୍ତି ହୋଇପାରିବେ ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଜ୍ଞା ମାନେ ବିଚାର କରନ୍ତୁ, ଏ ସାରା ସଂସାର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା।
କଣ? ବ୍ରହ୍ମା।
ବେଶୀ ବାଟକୁ ଆଉ ଯିବିନି, ସର୍ଟରେ କହିଦଉଛି। ଏ ସାରା ସଂସାର ସୃଷ୍ଟିକର୍ତ୍ତା ହେଲେ ଆଜ୍ଞା ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ଆଜ୍ଞା ପହଞ୍ଚିଲେ, କହିଲେ ଲକ୍ଷ୍ମଣ ଯଦି ପାଷାଣ ହୋଇକରି ରହନ୍ତି କାଳ କାଳକୁ ଦୁଃଖ ଲାଗି ରହିବ। ପାଷାଣରୁ ଉଦ୍ଧାର କରିଛନ୍ତି ଆଜି ବେଦପତି ବ୍ରହ୍ମା ଆଜ୍ଞା କାହାକୁ ନା ଗଣ୍ଡାକୁ।
ଗଣ୍ଡାକୁ।
ଗଣ୍ଡା ଜୀବଦାନ ପାଇବା ମାତ୍ରକେ ଅନୁଜ ଲକ୍ଷ୍ମଣ ଆଜ୍ଞା ଉଦ୍ଧାର ହେଲେ ପାଷାଣରୁ।
ହଁ,
ଆଜ୍ଞା ପରସ୍ପର ଏବେ ଚାରି ଜଣ ଯାକ ଅଭିଶାପରୁ ମୁକ୍ତ ହେଲେ। ଇଏ ପିଣ୍ଡ ଦାନ ପାଇଁ ଧୀରେ ଏବେ ପରା ଆୟୋଜନ ସେ କରିଲେ। କହିବାର ଉଦ୍ଦେଶ୍ୟ ସୀତାଙ୍କ ପାଇଁ ଏତେ ବାଟ ପଳେଇଲି।
ସୀତା, ସୀତା ଗଲେ।
ସୀତା ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି ସରଜୁ ନଦୀର ନିକଟରେ।
ହଁ,
ଆଜ୍ଞା ସ୍ନାନ ଶୌଚାଦି ସାରି ଯେତେବେଳେ ଆଜ୍ଞା ବାଲି ପିଣ୍ଡକୁ କରୁଛନ୍ତି, ସେତିକି ବେଳେ ଆଜ୍ଞା ଶୂନ୍ୟବାଣୀ ହଉଛି, ପିଣ୍ଡ ଦିଅ, ପିଣ୍ଡ ଦିଅ, ପିଣ୍ଡ ଦିଅ।
ପିଣ୍ଡ ଦିଅ।
ବୈଦେହୀ ସୀତା କଲେ କଣ ଆଜ୍ଞା, ବାଲି ପିଣ୍ଡକୁ କରି ଆଜି ଟେକି ଦେଇଛନ୍ତି ଦଶରଥଙ୍କ ନିକଟକୁ।
କଣ କଲେ? ହଁ,
ଇଏ ବାଲି ପିଣ୍ଡକୁ ପାଇଛନ୍ତି ଆଜି ଦଶରଥ।
ହେଲା।
ହଉ ଧୀର ବରମର ପଣ୍ଡିତ ପ୍ରବର ଡେରି ଥିଲେ ବାରେ କନ। ହଉ ଯାହା ଯାହା ଆଇ ତୀର ଦରବାରେ ହୋଇଗଲା ଆଲୋଚନା। ଆଉ ଗପଟପ କରିବା ପାଇଁ କା ନାହିଁ ପରା ବେଳ କାଳ। ଇଏ ଆଶୀର୍ବାଦ ବହିଥିବେ ଆଜ୍ଞା ଗୁରୁଣ୍ଡି ଗୋପାଳ। ଇଏ ବିଦାୟ ବେଳେ ବୀଣାର ଏତିକି ଯେ ଅଳି, ଇଏ ସମସ୍ତଙ୍କୁ ଦୟା ବହିଥିବେ ବନମାଳୀ। ହଉ ଭାଇମାନଙ୍କ ପାଶରେ କରେ ନିବେଦନ। ଆଜ୍ଞା ହରି ବୋଲ ରାମ ତାଳି ଏବେ ଶୁଭୁଥିବ ଘନ ଘନ। ହଉ ଜୟ ହରି ହେ, ୟା ହରି କରିବେ ୟା ଭବୁ ପାରି ଜୟ ହରି। ହଉ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ତୀର ଦରବାରେ ସର୍ବସ୍ୱରେ ହରିବୋଲ କରତାଳି ହୁଳହୁଳି ଆଉ ଏ ଭାରତର ଦୁଃଖ ଯା।